ପିଲାମାନେ, ବନ୍ଦେ ମାତରମ୍। କରୁଣାମୟୀ ମାଙ୍କ ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା। ପ୍ରାର୍ଥନା ଓଭର। ଆସ ପିଲାମାନେ, ଆଜି ଆମେ କରିବା କ'ଣ? ପୂର୍ଣ୍ଣସଂଖ୍ୟାର ଗୁଣନ। ଆସ ମନେ ପକେଇବା, ଖାଲି ଘର ପୂରଣ କରିବା। କ'ଣ କରିବା? ଖାଲି ଘର ପୂରଣ କରିବା। ଏଠି କ'ଣ ଦେଇଛି? 5 into 2 is equal to 5 plus 5 is equal to 10। ଦେଖ ପିଲାମାନେ, 5 into 2 କେତେ ହବ? ଗୁଣିଲେ 10 ହବ। 5 plus 5 ମିଶେଇ ଦେଲେ ବି ଆମର 10 ହବ। ହବ ନା ନାହିଁ? ହବ। 5 into 2 ମାନେ ଦୁଇଟା 5 ଗୁଣିଲେ ଏ 10 ହବ। ତାପରେ ଏଇଠି ଦେଇଛି 6 into 3 is equal to is equal to 10। ପିଲାମାନେ, ବୁଝିପାରିଲ କ'ଣ ହେଇଛି? ଏଠି ପ୍ରଥମେ ଦେଇଥିଲା 5 into 2 is equal to 5 plus 5 is equal to 10। କିନ୍ତୁ ଏଇଠି ଆମେ ଦେଇଛି 6 into 3, ଏତିକି ଆମେ ବାହାର କରି ଦେଇଛୁ। ଛତିରି କେତେ ପିଲାମାନେ? 18। ଆମେ ପାଇଲେ 18। କେତେ ମିଶେଇଲେ 18 ହବ? ତିନିଟା 6 ମିଶେଇଲେ 18 ହବ ନା? 6 6 6। ପିଲାମାନେ, ତିନିଟା 6 ମିଶେଇ ଦେଖିବ। 6 6 6 ମିଶେଇ ଦେଖିବ। 6 6 12, 6 18। ବୁଝିପାରିଲ ପିଲାମାନେ? ଯେତେବେଳେ ଜାଣିନଥିଲ, ତିନିଟା 6 ମିଶେଇ 18 ହବ। ବୁଝିପାରିଲ? ତାପରେ କ'ଣ ଦେଇଛି? -7 into 4 is equal to କେତେ ଦେଇଛି ପିଲାମାନେ? କେତେ ଦେଇଛି? -7 into 4। ସାତ କେତେ ପିଲାମାନେ? ସାତ 28। କେତେ ହବ? -28। କେତେ ହବ? 4 ମାନେ -7 ଚାରିଥର ଗୁଣିବ। କେତେ ଥର ଗୁଣିବ? ଚାରି ଥର। କେତେ ଦେଇଛି? ଚାରି। ଏଟା ଦି ଥର ଦେଇଥିଲା, ଦି ଥର ମିଶା ହେଲା। ଏ ତିନି ଥର ଗୁଣିଥିଲା ମାନେ ତିନି ଥର ମିଶା ହେଲା। ଏ ଚାରି ଥର ଗୁଣିଥିଲା, କେତେ ଥର ମିଶା ହବ? ଚାରି ଥର ମିଶା ହବ। -7, -7, -7। ଏଇଟା ଆଉ ଗୋଟେ କାଟି ଦେଇଛି। -7, -7। ବୁଝିଗଲ ପିଲାମାନେ? ଏଇଟା ମିଶେଇକି ଦେଖିବ। ବୁଝିପାରିଲ ପିଲାମାନେ? ତାପରେ ଦେଇଛି -4। କଣ ଦେଇଛି? -4 into 3। କେତେ ଦେଇଛି? ବୁଝିଗଲ ପିଲାମାନେ? କେତେ ଦେଇଛି? -4। କେତେ ଥର ଗୁଣୁଛି? ତିନି ଥର। ମିଶେଇ କେତେ ଥର? ତିନି ଥର ମିଶେଇବା। -4, -4, -4। କେତେ ହବ? ଚାରି ତିନି 12। କେତେ ହବ? -12। ବୁଝିଗଲ ପିଲାମାନେ? କେତେ ହବ? -12। ତେଣୁ ଆମେ ଜାଣିଲେ ଗୋଟିଏ ଧନାତ୍ମକ ପୂର୍ଣ୍ଣସଂଖ୍ୟା ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣସଂଖ୍ୟା ଗୁଣଫଳ ସେମାନଙ୍କର ପରମ ମାନ ଗୁଣଫଳ ଋଣାତ୍ମକ ଅଟେ। କଣ ଅଟେ? ଋଣାତ୍ମକ ଅଟେ। ଯଦି ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ, ତା ଗୁଣଫଳ କଣ ଅଟେ? ଋଣାତ୍ମକ ଅଟେ। ଯଦି ଗୋଟେ ଧନାତ୍ମକ ଗୋଟେ ଧନାତ୍ମକ, ତା ଗୁଣଫଳ କଣ ଅଟେ? ଧନାତ୍ମକ ଅଟେ। ବୁଝିପାରିଲେ ପିଲାମାନେ? ତାପରେ ଦେଇଛି ଆସ ଦେଖିବା। କଣ ଦେଇଛି? ଆସ ଦେଖିବା। -3 into 4 is equal to -3 into 4। କେତେ ହବ? କେତେ ହେଲା? ଚାରି ତିନି 12। କେତେ ହବ? ଚାରି ତିନି 12। ତାପରେ ଦେଇଛି -3 into -4 is equal to minus minus 3 into 4 is equal to କେତେ ହବ? ଏଟା ଦେଇଛି ଇଏ ମାଇନସ୍ ନେଇଛି, ପ୍ରଥମେ କମନ ନେଇଛି, ଇଏ ମାଇନସ୍ ଏଠି ନେଇଛି। ପିଲାମାନେ ଦେଖ, ଇଏ ମାଇନସ୍, ଇଏ ମାଇନସ୍, ପ୍ରଥମେ ଇଏ ମାଇନସ୍, ଇଏ ମାଇନସ୍, ବୁଝିପାରିଲ ତ? ଏଠି ଗୋଟେ ବାହାରେ ଗୋଟେ ମାଇନସ୍ ଦେଇଛି, ମାଇନସ୍ ଗୋଟେ କମନ ନେଇଛି। ଏଇଠି ପ୍ରଥମେ ଏଇ ଦୁଇଟା ଭିତରୁ ମାଇନସ୍ କମନ ନେଇଛି, ଗୁଣ ଦେଲେ କେତେ ହବ? ମାଇନସ୍ 3 ଇଣ୍ଟୁ କେତେ ହବ? ମାଇନସ୍ 4। ଗୁଣ ଦେଲେ କେତେ ହବ? ମାଇନସ୍ 12। କେତେ ହବ? ଇଏ ମାଇନସ୍ ମାଇନସ୍ ମିଶି କେତେ ହବ? ପ୍ଲସ୍ ହେଇଯିବ। କେତେ ହବ? 12। ଏଠି ବି ଡାଇରେକ୍ଟ ଆମେ ଗୁଣିଲେ କେତେ ହେଇଥାନ୍ତା? 12 ହେଇଥାନ୍ତା। କେତେ ହେଇଗଲା? ମାଇନସ୍ ମାଇନସ୍ ଗୁଣିଲେ କେତେ? ପ୍ଲସ୍ ହେଇଯିବ। 4 3 12। ଏଠି କ'ଣ କରିଛି? ମାଇନସ୍ ବି କମନ ନେଇଛି, ଏଠି ବି ରଖିଛି, ବୁଝିହେଲା? ଏଠି ସିନା କ'ଣ ହବ? ମାଇନସ୍ କମନ ନେଇଛି, ରଖିଛି। ଏଠି କ'ଣ ହବ? 5 ଇଣ୍ଟୁ 6 କେତେ ହବ? 6 ପଞ୍ଚା 30। ଏଠି କେତେ ହବ? 2 ଇଣ୍ଟୁ 5 କେତେ ହବ? ମାଇନସ୍ 10। ବୁଝିଗଲା ପିଲାମାନେ? ଇଏ ମାଇନସ୍ ମାଇନସ୍ ଗୁଣି କେତେ ହେଲା? ପ୍ଲସ୍ ହେଲା। ଇଏ ବି ମାଇନସ୍ ମାଇନସ୍ ଗୁଣିଥିଲେ ପ୍ଲସ୍ ହେଇଥାନ୍ତା, ବୁଝିପାରିଲ? ୟା ପୁରା -2 into -2 ଲେଖିଲେ ଯା -2 into -5 is equal to plus 10 ହବା ତା ମାଇନସ୍ କମନ ନେଇକି ମାଇନସ୍ ନେଇକି କ'ଣ ହବ? 2 into 5 is equal to କେତେ? ପ୍ଲସ୍ 10। ବୁଝିପାରିଲେ ପିଲାମାନେ? ତେଣୁ ଆମେ ଜାଣିଲେ ଦୁଇଟି ଋଣାତ୍ମକ ପୂର୍ଣ୍ଣସଂଖ୍ୟାର ଗୁଣଫଳ, ଦୁଇଟି ଋଣାତ୍ମକ, ଏ ଦୁଇଟି ଋଣାତ୍ମକ ନା, ଦୁଇଟି ଋଣାତ୍ମକ ପୂର୍ଣ୍ଣସଂଖ୍ୟାର ଗୁଣଫଳ ସେମାନଙ୍କ ପରମର ଗୁଣାତ୍ମକ ଗୁଣଫଳର କ'ଣ ଅଟେ? ଧନାତ୍ମକ ଅଟେ। କ'ଣ ଅଟେ? ଇଏ ମାଇନସ୍, ଇଏ ମାଇନସ୍ ଥିଲା, ଦୁଇଟା ଋଣାତ୍ମକ ଥିଲା, ଗୁଣଫଳ ଆମେ କ'ଣ ପାଇଲେ? ଧନାତ୍ମକ ପୂର୍ଣ୍ଣସଂଖ୍ୟା ଆମେ ପାଇଲେ। ବୁଝିପାରିଲେ ପିଲାମାନେ? ଆସ ମଧ୍ୟ ଦେଖିବା। ତାପରେ ପିଲାମାନେ କ'ଣ ଦେଇଛି? 3 into 4 is equal to କେତେ ହବ? 12। ଏହା ଏକ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ତାପରେ ଦେଇଛି -3 into 4 କେତେ ହବ? ମାଇନସ୍ 12। ଏଇଟା କ'ଣ ହବ? ଏହା ଏକ ଡେସ୍ ସଂଖ୍ୟା, ଏହା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଇଏ କ'ଣ? ଇଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଇଏ କ'ଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଟାକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହିପାରିବା, ଖାଲି ବି ପୂର୍ଣ୍ଣ ସଂଖ୍ୟା କହିହବ। କ'ଣ ହବ? ତାପରେ ଅଛି -4 ଇଣ୍ଟୁ 3 କେତେ ହବ? ମାଇନସ୍ 12। ବୁଝିଗଲ? ତାପରେ ଅଛି -3 ଇଣ୍ଟୁ -4 କେତେ ହବ? ଏ ମାଇନସ୍ ମାଇନସ୍ ଗୁଣିଲେ ପିଲାମାନେ କେତେ ହବ? ପ୍ଲସ୍। 4 3 12। ଇଏ କ'ଣ ହେଲା? ଧନାତ୍ମକ। ଏହା ଏକ ଡେସ୍ ସଂଖ୍ୟା, ଏହା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ ପିଲାମାନେ? ତାପରେ ଯେ ତେଣୁ ଆମେ କହିପାରିବା ଏ ଓ ବି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ପୂର୍ଣ୍ଣ ସଂଖ୍ୟା। ଏଣୁ ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗଣନାର ସମୃଦ୍ଧି ନିୟମ କହୁ। ଆକୁ କି ନିୟମ କହୁ? ସମୃଦ୍ଧି ନିୟମ କହୁ। ଆଉ ମଧ୍ୟ ଦେଖିବା, କ'ଣ ଦେଖିବା? ଦେଇଛି -5 ଇଣ୍ଟୁ 6 କେତେ ହବ? 6 ପାଞ୍ଚ 30, ମାଇନସ୍ 30। ତାପରେ ଦେଇଛି 7 ଇଣ୍ଟୁ ମାଇନସ୍ 6, 6 ସତା କେତେ? 42। ଇଏ କିଛି ନାହିଁ, ପ୍ଲସ୍ ପ୍ଲସ୍ ମାଇନସ୍ କ'ଣ? ମାଇନସ୍ 42। ତାପରେ କେତେ ଦେଇଛି? -7 ଇଣ୍ଟୁ ମାଇନସ୍ 8 କେତେ ହବ? 7 ଅଷ୍ଟା 56। ଇଏ ମାଇନସ୍ ମାଇନସ୍ ଗୁଣିଲେ କ'ଣ ହବ? ପ୍ଲସ୍। 7 ଅଷ୍ଟା 5 6 56। ତାପରେ କ'ଣ ଦେଇଛି ପିଲାମାନେ? ମାଇନସ୍ 6। ଦେଖ, ପ୍ରଥମେ ଇଏ -5 ଇଣ୍ଟୁ 3 ଦେଇଥିଲା। ତାପରେ ଆମେ ଏଇଟା କରିପାରିବା କ'ଣ? ମାଇନସ୍ 6 ଇଣ୍ଟୁ 5 କେତେ ହବ? 30। ଏଇଟା କି ନିୟମ କହନ୍ତି? ଏଇଟାକୁ ଆମେ କ୍ରମ ବିନିମୟ କହୁ। କ'ଣ କହୁ? କ୍ରମ ବିନିମୟ ସୂତ୍ର କ'ଣ ଅଛି ଆମର? A into B is equal to B into A। ଆକୁ ଆମେ କ'ଣ କହୁ? କ୍ରମ ବିନିମୟ। କ୍ରମ ବିନିମୟ କ'ଣ କହୁ? ଧର ଏଇଟା ଦେଖ, ଏ କେତେ? A into B। ମନେକର ଏଇଟା A, ଏଇଟା ହଉଛି B। A କେତେ? 7। 7 into minus 6 is equal to B into A କେତେ ହବ? ମାଇନସ୍ 6 ଇଣ୍ଟୁ 7 କେତେ ହବ? 6 ସତା 42। ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍। 6 ସତା 42। ଇଏ କେତେ ହବ? 6 ସତା 42। ସମାନ ହେଲା ନା? ଆକୁ କ'ଣ କୁହାଯାଏ? କ୍ରମ ବିନିମୟ ନିୟମ କହୁ। କ'ଣ କହୁ? କ୍ରମ ବିନିମୟ ନିୟମ। ବୁଝିଗଲେ ପିଲାମାନେ? ତାପରେ ଯେ ହ୍ରାସ ମଧ୍ୟ ଦେଖିବା। ମାଇନସ୍ ଏଠି କ'ଣ ଦେଇଛି? -8 minus 9 minus 8 into Minus 9 into minus 10 କେତେ ଅଛି? Minus 8 minus 9 into minus 10 is equal to କେତେ ହେଇଛି? Minus 8 into minus 9 into minus 10, minus 10 is equal to ଏତିକି into minus 10 is equal to ଖୋଲିବା। ପ୍ରଥମେ କେତେ ହେଇଛି? ଇଏ ମାଇନସ୍ ମାଇନସ୍ ଗୁଣିଲେ ପିଲାମାନେ କ'ଣ ହବ? ପ୍ଲସ୍ ହବ। 9 ଅଷ୍ଟା ପିଲାମାନେ କେତେ? 9 ଅଷ୍ଟା 72। 72 ଇଣ୍ଟୁ 10 ଗୁଣିଲେ କେତେ ହବ? ଏ ପ୍ଲସ୍ ମାଇନସ୍ ମାଇନସ୍, 720। ପିଲା, ତମେ ଯଦି 720 ନ ଜାଣିଛ, ଏଠି ଗୁଣିବ। 72 ଇଣ୍ଟୁ 10, 2 0 0, 7 0 0, 2 କେ 2, 7 ଦୁଣେ 2 କେ 2, 7 କେ 7, 0 2 7, କେତେ ହେଲା? 720। ବୁଝିଗଲା ପିଲାମାନେ? ଯେତେବେଳେ ସେମିତି ନ ଜାଣିଛ, ନିଜେ ଗୁଣିକି ଦେଖିବେ ଠିକ ଅଛି କି ନାହିଁ। ବୁଝିଗଲା ପିଲାମାନେ? କେତେ ହେଲା? ମାଇନସ୍ 720। ତାପରେ ଆମର ହେଲା a into b into c। ତାପରେ ଆମେ କ'ଣ କରିବା? Minus a into b into c, b into c। ବାହାର କରିବା କେତେ ବାହାରିଛି ଦେଖିବା। ପ୍ରଥମେ ଏଇଟା କ'ଣ ଥିଲା? A into b into c। ତାପରେ ଏଇଟା କେତେ ହେଲା? A into b into c। ବୁଝିପାରିଲ? ତିନିଟା କ୍ରମ ବିନିମୟ ଦେଇଛି, a b c। ବାହାର କରିବା ଦେଖିବା। ମାଇନସ୍ 8 ଇଣ୍ଟୁ ଇଏ ମାଇନସ୍ ମାଇନସ୍ ଗୁଣିଲେ ପିଲାମାନେ କେତେ ହବ? ପ୍ଲସ୍। 10 ନା କେତେ? 90। 90ର 8 ଗୁଣିଲେ କେତେ ହବ? 9ଟା 72। କେତେ ହବ? 720। ସମାନ ହେଲା ନା? ପିଲାମାନେ ଯଦି ନ ପାରୁଛ, ଗୁଣି ଦେବ ତମେ। 90 ଇଣ୍ଟୁ 8, 8 0 0, 9ଟା 72 ହେଲା। ଏ ଯେତେ ମାଇନସ୍ ଅଛି, ମାଇନସ୍ 720। ବୁଝିଗଲା ପିଲାମାନେ? କେତେ ହେଲା? ସମାନ ହେଇଗଲା ନା? କେତେ ହେଲା? ଆଉ ହେଲା ମାଇନସ୍ 720। କେତେ ବାହାରିଥିଲା? ମାଇନସ୍ 720। ବୁଝିପାରିଲେ ପିଲାମାନେ? ତେଣୁ ଆମେ କହିପାରିବା ଏ, ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ କ'ଣ କହିପାରିବା? A into b into c। କ'ଣ କହିପାରିବା ଆମେ? କହିପାରିବା a into b into c। ଆଉ କ'ଣ କହିପାରିବା? Is equal to a into b into c। ବୁଝିପାରିଲ? ଏଇଟା ଆମେ କହିପାରିବା is equal to a into c into b। ଏହାକୁ ପୂର୍ଣ୍ଣ ସଂଖ୍ୟା ସହଯୋଗୀ ନିୟମ କୁହାଯାଏ। ଆକୁ କ'ଣ କୁହାଯାଏ? ସହଯୋଗୀ ନିୟମ ମଧ୍ୟ କୁହାଯାଏ। ବୁଝିପାରିଲେ ପିଲାମାନେ? ଆଉ କ'ଣ କୁହାଯାଏ? ସହଯୋଗୀ ନିୟମ ମଧ୍ୟ କୁହାଯାଏ। ଉପର ଗୁଣନ ଗୁଡ଼ିକ ଲକ୍ଷ୍ୟ କଲେ ଦେଖିବ, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣଫଳ ଧନାତ୍ମକ ଓ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ, ଆମେ ଦୁଇଟି କରିଥିଲେ କେତେ ଧନାତ୍ମକ ହବ। ମନେକର -3 ଇଣ୍ଟୁ -3 କେତେ ହବ? ପ୍ଲସ୍ 6 ହେବ। ମାଇନସ୍ ମାଇନସ୍ ଗୁଣି କେତେ ପ୍ଲସ୍ ହେବ, ଧନାତ୍ମକ ସଂଖ୍ୟା ହେବ। ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ ହେବ। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଧନାତ୍ମକ ହେବ ଓ ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ ହେବ। ସେହିପରି 2, 4, 6, 8 ଯୁଗ୍ମ ସଂଖ୍ୟା ଋଣାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ ଓ ଅଯୁଗ୍ମ ସଂଖ୍ୟା ଋଣାତ୍ମକ ଗୁଣଫଳ ସବୁବେଳେ ଋଣାତ୍ମକ ହେବ। ବୁଝିପାରିଲେ ପିଲାମାନେ? ସର୍ଟ କ୍ୱେଶ୍ଚନ ଆସିବ, ଯୁଗ୍ମ ସଂଖ୍ୟା 2, 4, 6 କେତେ ହବ? କେତେ ହବ? 2, 4, 6, 8 ଡଟ୍ ଡଟ୍ ଡଟ୍। ଏ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ, ଏଇ ଋଣାତ୍ମକ ସଂଖ୍ୟାର ଗୁଣଫଳ ସବୁବେଳେ ଧନାତ୍ମକ ହବ ଆଉ ଅଯୁଗ୍ମ ହେଉଛି ଋଣାତ୍ମକ ସଂଖ୍ୟାର ଗୁଣଫଳ ସବୁବେଳେ ଋଣାତ୍ମକ ହବ। ପିଲାମାନେ, ଏଇଟା ମନେ ରଖିଥିବ, ଏଇଟା ସର୍ଟ କ୍ୱେଶ୍ଚନ ବହିରେ ଆସିବ। କ'ଣ ଆସିବ? ସର୍ଟ କ୍ୱେଶ୍ଚନ ଆସିବ। ଆଉ ମଧ୍ୟ ଦେଖିବା, କ'ଣ ଦେଖିବା? ଦେଇଛି ପିଲାମାନେ, ଏଇଟା ଯଦି ମନେ ରଖୁଥିବ, ଯୁଗ୍ମ ସଂଖ୍ୟା କାହିଁକି ହେଲା ଧନାତ୍ମକ, ଅଯୁଗ୍ମ ସଂଖ୍ୟା କାହିଁକି ଧନାତ୍ମକ? ଆସ ଆମେ ଗୋଟେ ପରୀକ୍ଷା କରି ଦେଖିବା। 2 ଗୋଟେ ଧନାତ୍ମକ ଯୁଗ୍ମ ସଂଖ୍ୟା ନା 4 ଗୋଟେ ଯୁଗ୍ମ ସଂଖ୍ୟା, 6 ବି ଗୋଟେ ଯୁଗ୍ମ ସଂଖ୍ୟା। ମନେକର ଋଣାତ୍ମକ ନେବା, ଦୁଇଟା ସଂଖ୍ୟା ନେବା ଋଣାତ୍ମକ, ଗୋଟେ ହଉଛି -2, ଗୋଟେ ହଉଛି -3। ତାହେଲେ 4 ନେବା, କେତେ ହେଲା? -2 into -3 into -4 into -5। କେତେ ହେଲା? ଚାରିଟା ସଂଖ୍ୟା ହେଲା, ଗୋଟେ, ଦିଟା, ତିନିଟା, ଚାରିଟା। ଏଇଟା ନା ଗୋଟେ, ଦିଟା, ତାହେଲେ ଛଅଟା ନେବା।
Minus 2 into minus 3 into minus 4 into minus 5 into minus 6, 1, 2, 3, 4, 5, ଆଉ ଗୋଟେ -7। କେତେ ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ହେଲା ନା? ଇଏ କେତେ ଥିଲା? ଗୋଟେ, ଦୁଇଟା, ତିନିଟା, ଚାରିଟା। ଇଏ କେତେ ଥିଲା? ଗୋଟେ, ଦୁଇଟା। ଦେଖ ପିଲା, ଦେଖ, ମାଇନସ୍ ମାଇନସ୍ ଗୁଣିଲେ କ'ଣ ହବ? ପ୍ଲସ୍ ହବ। କେତେ ହବ? ପ୍ଲସ୍ 6 ହବ। ଇଏ ମାଇନସ୍, ଇଏ ମାଇନସ୍ ଗୁଣିଦେଲେ କ'ଣ ହବ? ପ୍ଲସ୍ ହେଇଯିବ। ଇଏ ଦିଟା ଗୁଣିଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଇଏ ବି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହବ? ପ୍ଲସ୍ ହବ। ଦେଖ, ଇଏ ବି ମାଇନସ୍ ମାଇନସ୍ ଗୁଣିଦେଲେ ପ୍ଲସ୍ ହେଇଯିବ, ଇଏ ବି ମାଇନସ୍ ମାଇନସ୍ ଗୁଣିଦେଲେ ପ୍ଲସ୍ ହେଇଯିବ, ଇଏ ବି ମାଇନସ୍ ମାଇନସ୍ ଗୁଣିଦେଲେ ପ୍ଲସ୍ ହେଇଯିବ। ବୁଝିଗଲ ପିଲାମାନେ? ଦେଖ, ପ୍ରଥମେ ଏମିତି ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍। ପ୍ଲସ୍ ଇଣ୍ଟୁ ମାଇନସ୍, ଏ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ? ମାଇନସ୍ ହବ। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ବି ହବ। ଏବାଟେ ହବ ପ୍ଲସ୍ ଏବାଟେ ବି ତମେ କରିପାରିବ। କ'ଣ ଅଛି? Minus 2 into minus 3 into minus 4 into minus 5। ପ୍ରଥମେ ଏ ଦୁଇଟା ଗୁଣିବା, କେତେ ହବ? ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍। ପ୍ଲସ୍ ଇଏ ମାଇନସ୍, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହବ? ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ଇଏ ଇଣ୍ଟୁ ମାଇନସ୍ କେତେ ହବ? ମାଇନସ୍ ମାଇନସ୍ ପ୍ଲସ୍। ଇଏ ବି ହବ ମାଇନସ୍ ମାଇନସ୍ ପ୍ଲସ୍, ଇଏ minus into minus plus, plus plus, plus into plus is equal to plus। ବୁଝିପାରିଲେ ପିଲାମାନେ? ଏଇଗୁଡ଼ା ଆମର ଯୁଗ୍ମ ସଂଖ୍ୟା ସବୁବେଳେ କ'ଣ ହବ? ଧନାତ୍ମକ। ଯୁଗ୍ମ ସଂଖ୍ୟାରେ କେବଳ। ଅଯୁଗ୍ମ ସଂଖ୍ୟା ଦେଖିବା। ଗୋଟେ ହଉଛି 3, ଗୋଟେ ହଉଛି 5, ତିନିଟି ନବ। ଗୋଟେ ହଉଛି -2, -2 into -3 into -4। କେତେ ହେଲା? କେତେ? ଇଏ ପ୍ରଥମେ ଏଇ ଦୁଇଟା ଗୁଣିବା। ତିନି ଦୁଣେ କେତେ? 6। ଇଏ ମାଇନସ୍ ମାଇନସ୍ କେତେ ହବ? -6। ଇଏ ଅଛି କେତେ? ଇଏ ମାଇନସ୍ ମାଇନସ୍ ଗୁଣିଲେ କଣ ହବ? ପ୍ଲସ୍ 6। ଇଏ ଅଛି ମାଇନସ୍ କେତେ ଅଛି? ଇଣ୍ଟୁ -4। କେତେ ଅଛି? -4। ଇଏ ପ୍ଲସ୍ ମାଇନସ୍ କ'ଣ? ମାଇନସ୍। 6 6 24। କ'ଣ ହେଲା? ମାଇନସ୍ ଆସିଲା ନା? ବୁଝିପାରିଲେ ପିଲାମାନେ? ତ ପାଞ୍ଚଟା ନେଇ ଦେଖିବା। -2 ଇଣ୍ଟୁ, ପିଲାମାନେ ଦେଖ, ଏଇଠି ଆମେ ପାଞ୍ଚଟା କରିଦେଉଛୁ। -2 into -3 into -4 into -5 into -6। କେତେ ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ପିଲା ଦେଖ, ଇଏ ମାଇନସ୍, ଇଏ ମାଇନସ୍ ଗୁଣିଦେଲେ କ'ଣ ହବ? ପ୍ଲସ୍। ଇଏ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହବ? ଇଏ ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍ ହବ। ଇଏ ଇଣ୍ଟୁ ମାଇନସ୍ କ'ଣ ହବ? Minus minus plus, into minus କେତେ ହବ? ମାଇନସ୍। ବୁଝିପାରିଲେ ପିଲାମାନେ? ଏଇଭଳି ଆଉ ନ କ'ଣ ହବ? ଇଏ କେତେ ହବ? ଇଏ ଦୁଇଟା ଗୁଣିଦେଲେ କ'ଣ ହବ? ପ୍ଲସ୍ ହବ। ଇଏ ଦୁଇଟା ଗୁଣିଦେଲେ କ'ଣ ହବ? ପ୍ଲସ୍ ହବ। ଇଏ ଗୋଟେ ରହିଲା ଇଣ୍ଟୁ ମାଇନସ୍। ଇଏ ପ୍ଲସ୍ ଇଣ୍ଟୁ ମାଇନସ୍, ପ୍ଲସ୍ ଇଣ୍ଟୁ ପ୍ଲସ୍ କେତେ ହବ? ପ୍ଲସ୍। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହବ? ମାଇନସ୍। ବୁଝିପାରିଲେ ପିଲାମାନେ? ହେଲା ଆମେ ସବୁବେଳେ ମନେ ରଖିଥିବ। ବୁଝିଗଲେ ତ? ଯୁଗ୍ମ ସଂଖ୍ୟା ନେଇକି ଆମେ ଧନାତ୍ମକ ବାହାର କରିନି, ଅଯୁଗ୍ମ ସଂଖ୍ୟା ନେଇକି ଆମେ ଆମର ଋଣାତ୍ମକ ବାହାର କରିନି। ବୁଝିପାରିଲେ ନା ପିଲାମାନେ? ଆସ ଆଉ ଗୋଟେ ଦେଖିବା। କଣ ଦେଇଛି? ଦେଇଛି -3 into 1 is equal to dash। ଦେଇଛି -4 into 1 is equal to dash। ଦେଇଛି -5 into 1 is equal to dash। କେତେ ହବ? -3 into 1 କେତେ ହବ? -3। -4 into 1 କେତେ ହବ? -4। -5 into 1 କେତେ ହବ? -5। ବୁଝିପାରିଲେ ପିଲାମାନେ? ଏଠି ତେଣୁ କହିପାରିବା ଏ ମାନେ ଏଇଟା, ଏଟା ଯଦି ପୂର୍ଣ୍ଣ ସଂଖ୍ୟା ହେଲେ କହିପାରିବା ଏ ପୂର୍ଣ୍ଣ ସଂଖ୍ୟା, ଏ ପୂର୍ଣ୍ଣ ସଂଖ୍ୟା ହେଲେ, ଯଦି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲେ a into 1 is equal to a। ବୁଝିପାରିଲ? କ'ଣ ହବ? A into 1 is equal to a। ତାପରେ ଆଉ ମଧ୍ୟ ଦେଖିବା -6। କ'ଣ ଦେଖିବା? -6 into 0 is equal to dash, -7 into 0 is equal to dash, -8 into 0 is equal to dash। କ'ଣ ହବ? ପିଲାମାନଙ୍କୁ କହିଥିଲି 0 ସହିତ ଯାହା ଗୁଣିଲେ କ'ଣ ହବ? 0 ହିଁ ହବ। 0 0 0 0।
0 is equal to 0। ବୁଝିଗଲ ପିଲାମାନେ? ଯଦି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, a into 1 is equal to କେତେ ହବ? 1 ହବ। ପିଲାମାନେ ମନେ ରଖିଥିବ ଆଉ ଗୋଟେ ସୂତ୍ର, ଯଦି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହବ, a into 0 is equal to କେତେ ହବ? 0 ହିଁ ହବ। ବୁଝିପାରିଲ ପିଲାମାନେ? ତାପରେ ଦେଇଛି ଆସ ମଧ୍ୟ ଦେଖିବା। କଣ ଦେଖିବା? ଦେଇଛି 4 into 4 into minus 6 plus 5। କଣ ଦେଇଛି? 5 is equal to ଦେଇଛି 4 into minus 6 plus 4 into କେତେ? 5 is equal to ଏତିକି plus dash is equal to ଏତିକି। ବୁଝ, ଇଏ ହେଉଛି ଏକମ ପ୍ରଣାଳୀ। ଏକମ ପ୍ରଣାଳୀ। ତାପରେ କଣ ଦେଇଛି? 4 into minus 1 is equal to dash। ଇଏ କଣ? ଦୁଇମ ପ୍ରଣାଳୀ। ବୁଝିଗଲ ପିଲାମାନେ? ଏତିକି ଦେଇଛନ୍ତି। କରିବା ଜାଣିବ ଦେଇଛି ପ୍ରଥମେ 4 into minus 6 plus 5। କଣ ଦେଇଛି? 9 4 into minus 6 plus 4 into 5। ଦେଖ, ପ୍ରଥମେ ପିଲାମାନେ ଏଇ 4ଟାକୁ ପ୍ରଥମେ 6 ସହିତ ଗୁଣିବା, ପୁଣି 4ଟାକୁ 5 ସହିତ ଗୁଣୁଛି। ଗୁଣିଛି କି ନାହିଁ? ପ୍ରଥମେ ଧର ଏଇଟା କଣ ଅଛି? A into, ଆମେ ଜାଣିଛେ କ୍ରମ ବିନିମୟ ସୂତ୍ର କଣ? A into B plus C ଯାହା ଜାଣିଛେ is equal to A B in A B plus A ଜାଣିଛେ ନା? ଏଇଟା is equal to ଏଇଟା ସହ ସମାନ ହବ। ବୁଝିଲ? ଯଦି ଆମର ଏଇଟା ଅଛି, କଣ ଅଛି? A 4 into B plus C, ଏଇଟା B ଅଛି। ପ୍ରଥମେ ଆମେ କଣ କଲା? ଏ 4ଟା 6 ସହିତ ଗୁଣିବା, ପୁଣି 4ଟା 5 ସହିତ ମଧ୍ୟ ଗୁଣିବା। ଯେହେତୁ ଆମର କ୍ରମ ବିନିମୟ ନିୟମ ସୂତ୍ରର ଅଛି, ଆମର କଣ ଅଛି? A into B plus C is equal to AB plus AC। କଣ ହବ? A ଟା ପ୍ରଥମେ 6 ସହିତ ଗୁଣିବା ନା 4ଟା ପ୍ରଥମେ 6 ସହିତ ଗୁଣିବା, ପୁଣି 4ଟା ପ୍ରଥମେ 4 ସହିତ ଗୁଣିବା। 4 into minus 6 plus 4 into 5 କେତେ ହବ? 6 6 କେତେ ହବ? 24 ମାଇନସ୍ 24, 5 20। ବୁଝିପାରିଲ ପିଲା? କେତେ ହବ? 5 20 କେତେ ହବ? 20 ପ୍ଲସ୍ 20 ମାଇନସ୍ 24 କେତେ ହବ? ମାଇନସ୍ 4। ବୁଝିପାରିଲ ପିଲାମାନେ? ଦେଇଛି ମାଇନସ୍ 4। ମାଇନସ୍ ଇଏ ଥିଲା ଏକମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ କଣ? ଧର ଏଇଠି ଆମେ କରିବା ସେ ବାଟେ। ଦ୍ୱିତୀୟ ପ୍ରଣାଳୀ କଣ? 4 into minus 6, ଇଏ ଥିଲା ମାଇନସ୍ 5, ଇଏ ପ୍ଲସ୍ 5 ଥିଲା। ମାଇନସ୍ 5 ରୁ ପ୍ଲସ୍, ସରି, ମାଇନସ୍ 6 ରୁ ପ୍ଲସ୍ 5 ଗଲେ ପିଲାମାନେ ସେପଟେ ଗଲେ। ଦ୍ୱିତୀୟ ପ୍ରଣାଳୀ କଣ କରିବା? ଦେଖ, ଏଇଟା ଅଛି ପ୍ଲସ୍ ନା 4 ଇଣ୍ଟୁ କେତେ ହବ? ବନ୍ଧନୀ ଚିହ୍ନ ଉଠିଲା, ମାଇନସ୍ 6 ପ୍ଲସ୍ 5। ବୁଝିପାରିଲେ ପିଲାମାନେ କଣ ହେଲା? ତାପରେ 4 ଇଣ୍ଟୁ ଇଏ ମାଇନସ୍ 6 ରୁ ପ୍ଲସ୍ 5 ଗଲେ କେତେ ହବ? ମାଇନସ୍ 1। କେତେ ହବ? ମାଇନସ୍ 1। ବୁଝିପାରିଲେ? ଏକମ ପ୍ରଣାଳୀ ସେବାଟେ ତମେ ବାହାର କରିପାରିବ, ଏ ବାଟେ ତମେ ବାହାର କରିପାରିବ। ଯୋଉ ବାଟେ ତମକୁ ସହଜ ଲାଗିବ, ତମେ ସେଇ ବାଟେ ବାହାର କରିବ। ବୁଝିପାରିଲ ପିଲାମାନେ? ଇଏ ଆମର ଥିଲା କ୍ୱେଶ୍ଚେନ୍ ଏକମ ପ୍ରଣାଳୀ, ଦ୍ୱିତୀୟ ଦୁଇମ ପ୍ରଣାଳୀ। ତାପରେ ଗୋଟେ ଦେଇଛି 7 ପିଲାମାନେ, ତାପରେ ଦେଇଛି 7 into 8 minus 9। ତମେ ଏଇଟା ନିଜେ କରିକି ଦେଖିବ। ମୁଁ ପ୍ରଥମେ ଗୋଟେ କରିଦେଲି, ତାପରେ ତମେ ସେ ନିଜେ ସେଟା କରିକି ଦେଖିବ ଠିକ ହଉଛି କି ଭୁଲ ହଉଛି। ଯଦି ନ ବାହାର କରିପାରିବ, ମତେ ପଚାରିବ, ମୁଁ କହିଦେବି। ତେଣୁ ଆମେ କହିପାରିବା ଏ ବି ସି ପୂର୍ଣ୍ଣସଂଖ୍ୟା ହେଲେ ଏ ଇଣ୍ଟୁ, ଯଦି ଆମେ ଏ ବି ସି ପୂର୍ଣ୍ଣସଂଖ୍ୟା ହବ କହିକି ଆସିଥିଲି, କଣ କହିପାରିବା? A into B into C is equal to A into B plus।
A into C, A into C ଆମେ ୟାକୁ କହିପାରିବା। ତ ଏଇଟା ହେଉଛି ଆମର ପ୍ଲସ୍ କ୍ଷେତ୍ରରେ। ଆଉ ମାଇନସ୍ କ୍ଷେତ୍ରରେ ଆମେ କ'ଣ କହିପାରିବା? A into B minus C କହିପାରିବା, A into B minus A into C। କ'ଣ କହିପାରିବା? A into B into A minus C। ବୁଝିପାରିଲେ ନା? ଆଉ ମଧ୍ୟ ଦେଖିବା, ଆଉ ମଧ୍ୟ କ'ଣ ଦେଖିବା? ଦେଇଛି 7 7 9 ଦେଇଛି, ଗ୍ରେଟର ଦେନ୍ ଲେସ୍ ଦେନ୍ ଚିହ୍ନ ଦିଅ, ଚିହ୍ନ ଦିଅ। ପିଲାମାନେ ମନେ ରଖିବ, 7 ବଡ଼ ନା 9 ବଡ଼? ଆମେ ଜାଣିଛେ 9 ବଡ଼। 9 ବଡ଼ ମାନେ କେତେ ହବ? 7 ଗ୍ରେଟର ଦେନ୍ 9, ଯେହେତୁ ଆମର 9 ବଡ଼। ବୁଝିଗଲେ ପିଲାମାନେ? ଯଦି 9, ଏଇଟା ହେଉଛି ଆମର ଗ୍ରେଟର ଦେନ୍, ଏଇଟା ହେଉଛି ଆମର ଲେସ୍ ଦେନ୍। ଯେଇଟା ଗ୍ରେଟର ଦେନ୍ ସେଇପଟ ମୁହଁରେ 7 ଠାରୁ 9 ବଡ଼। ବୁଝିଗଲେ ପିଲାମାନେ? ଏଇଟା ହେଉଛି ସାନ, ଏଇଟା ହେଉଛି ବଡ଼। ଏଇପଟେ ଦେଇଛି, ପଟେ ଚିହ୍ନ କଣ ଏଇପଟେ ଦେଇଛି ଜାଣିପାରିବ। ତାପରେ ଦେଇଛି 7 ଇଣ୍ଟୁ 3। କ'ଣ ଦେଇଛି? 7 into 3 is equal to 21। 9 into 3 is equal to କେତେ ହବ? 27। ତାପରେ 21, 21 ଏତିକି 27, କୋଉ ଚିହ୍ନ ହବ? ପିଲାମାନେ କଣ 21 ବଡ଼ ନା 27 ବଡ଼? 27 ବଡ଼। କଣ ହବ? 21 ଗ୍ରେଟର ଦେନ୍ 27। ବୁଝିପାରିଲ? ସେଭଳି ଦେଇଛି 7 ଇଣ୍ଟୁ 3, ନିଜେ କରିବ। ଏପଟେ ଗୋଟେ ଦେଇଛି 7 ଇଣ୍ଟୁ ଦେଇଛି, ଦେଖ ଏପଟେ କ'ଣ ଦେଇଛି? 7 into minus 3 is equal to minus 21। ବୁଝିପାରିଲ? ତାପରେ ଦେଇଛି 9 into minus 3 is equal to minus 27। ପିଲାମାନେ କହି ଆସିଲେ ମାଇନସ୍ ଚିହ୍ନ ଆସିଲାଣି, ସବୁବେଳେ ବଡ଼ ବଡ଼ ଯାଏ ସେଟା କମିବ, ଯଦି କମି କମିଯାଏ ସେଟା ଆମର ବଡ଼ ଚିହ୍ନ ଦିଆହବ। କ'ଣ ହବ? Minus 27 greater than minus 21, minus 21, minus 21 greater than minus 27। ବୁଝିପାରିଲେ ପିଲାମାନେ? ସବୁବେଳେ ଆମର ଏଇଟା 21 ବଡ଼ 27 ବଡ଼ ହବ? ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ଆମର 21 ବଡ଼ ହବ। ବୁଝିପାରିଲ ପିଲାମାନେ? ତାପରେ ଯେ ତେଣୁ ଆମେ କହିପାରିବା ଏ ଗ୍ରେଟର ଦେନ୍ ବି, ତେବେ AC greater than BC। ଯଦି ସି ଧନାତ୍ମକ, ଯଦି ଧନାତ୍ମକ ହେଇଥିବ ଆମେ କ'ଣ ଦେବା? ଏଇପଟ ଚିହ୍ନ ଦେବା ଗ୍ରେଟର ଦେନ୍। ଯଦି ଋଣାତ୍ମକ ହବ ଆମେ ଏପଟ ଚିହ୍ନ ଦେବା। ବୁଝିପାରିଲ ପିଲାମାନେ? ଏଇଟା ଆମର ହଉଛି ଧନାତ୍ମକ, ଏଇଟା କ'ଣ? ଏଇଟା ଧନାତ୍ମକ, ଏଇଟା ଋଣାତ୍ମକ। ଋଣାତ୍ମକ ଚିହ୍ନ ଥିଲେ। ବୁଝିଗଲ ପିଲାମାନେ? ଦେଖି ଏହି ଅସମାନତା ସମ୍ବନ୍ଧୀ ନିୟମ କୁହାଯାଏ। ବୁଝିଗଲ ପିଲାମାନେ? ଇଏ ଆମର ଥିଲା ଏତିକି। ତାପରେ ଅଛି 7 ଇଣ୍ଟୁ ମାଇନସ୍ 3 ଅଛି, ତାପରେ ଦିଆଯାଇଛି 9 ଇଣ୍ଟୁ ମାଇନସ୍ 3। ତ ତମେ ନିଜେ ସେଟା ଗୁଣିକି କେତେ ହବ, କିଏ ବଡ଼ କିଏ ସାନ ତମେ ନିଜେ କରିବ। ତାପରେ ଆମେ ପରବର୍ତ୍ତୀ କ୍ଲାସରେ କ'ଣ ପଢ଼ିବା? ଅଭ୍ୟାସ କାର୍ଯ୍ୟ 2.4। ପିଲାମାନେ ସବୁ ବୁଝିପାରିଲ ତ? ଯାହାର କିଛି ଡାଉଟ୍ ଅଛି ମୋତେ ପରବର୍ତ୍ତୀ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି ଥାଉ। ବନ୍ଦେ ମାତରମ୍।